ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର। ଆଜିର ଦିନରେ କାକଟପୁର ଅଞ୍ଚଳରେ ରହିଥିବା ପ୍ରାଚୀ ଉପତ୍ୟକାର ଦ୍ୱାଦଶ ଶିବପୀଠ ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଉତ୍ସବ ମୁଖର ହୋଇପଡ଼ିଛି। ଆଜିର ଦିନରେ ବିଶ୍ୱାସ ରହିଛି, ଆଜିର ଦିନରେ ଶିବ ମହାପ୍ରଭୁଙ୍କୁ କେତକୀ ଫୁଲ ଲାଗି କରିବା ସହିତ ଅଖଣ୍ଡ ଦୀପ ଜାଳିଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆଜି ବିଭିନ୍ନ ଶୈବପୀଠରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦୀପ ଜାଳି ରାତି ଆଜି ଉଜାଗର ରହିବା ସହିତ ଆଜି ଉପବାସ ବ୍ରତ ରଖିଛନ୍ତି, ଯାହାକି ମହାପ୍ରଭୁ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। କିନ୍ତୁ ଆମେ ବିଭିନ୍ନ ଶିବପୀଠରେ ରହି ବିଭିନ୍ନ ଭକ୍ତମାନଙ୍କୁ ଦେଖିବା ପରେ ଆମେ ଆଜି ରହିଛୁ ଅସ୍ତରଙ୍ଗ ଅଞ୍ଚଳର ଏକ ଶୈବପୀଠ ଏଶାନେଶ୍ୱରଙ୍କ ପୀଠରେ ରହିଛୁ। ଏଶାନେଶ୍ୱରଙ୍କ ପୀଠରେ ରହିଛୁ। ଏଠାରେ କେତେକ ଛାତ୍ର ମଧ୍ୟ ଆଜି ଜାଗର ଓଷା ବ୍ରତ ପାଳନ କରିଛନ୍ତି ଏବଂ ଉପବାସ ବ୍ରତ ରଖିଛନ୍ତି। ଯେଉଁଭଳି ଭାବରେ ଆଗକୁ ମାଟ୍ରିକ ପରୀକ୍ଷା ଆସୁଛି, ତେଣୁ ଏଇ ମାଟ୍ରିକ ପରୀକ୍ଷାକୁ ଆଖି ଆଗରେ ରଖି ଏଇ ଛାତ୍ରଛାତ୍ରୀମାନେ ସେମାନଙ୍କର ବ୍ରତ ରଖିଛନ୍ତି। ଶିବ ପୀଠରେ ଆସି ଦୀପ ପ୍ରଜ୍ୱଳନ କରିବା ସହିତ ଆଜିର ଦିନରେ ଉପବାସର ବ୍ରତ ରଖିଛନ୍ତି। ଆମ ସହିତ ସେଇଭଳି କିଛି ଛାତ୍ରଛାତ୍ରୀ ରହିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, କିଭଳି ରହିଛି ଆଜି ତାଙ୍କର ବ୍ରତ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଜାଣିବା। ଝିଅ, କ'ଣ କହିବେ, ଆଜି କୋଉଠି କାହିଁକି ଆସିଛନ୍ତି? ଆଜି ଗୋଟେ ବିଶେଷ ଭାବରେ ପବିତ୍ର ଶିବରାତ୍ରି, ବିଶେଷ ଗୋଟେ ଭକ୍ତମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ରତା ବହନ କରିଥାଏ। ଆପଣ ଆଜି କାହିଁକି ଏଠିକି ଆସିଛନ୍ତି?
ମୁଁ ଜଣେ ଛାତ୍ର, ମୋର ବି ଆଗକୁ ଏକ୍ଜାମ୍ ଅଛି। କଥାରେ ଅଛି, କଠିନ ପରିଶ୍ରମ ସହିତ ଭଗବାନଙ୍କର ଆଶୀର୍ବାଦ ଥିଲେ ଆମେ ନିହାତି ଆଗକୁ ଯାଇ ସକ୍ସେସ୍ ହେଇପାରିବା। ତେଣୁ ଆଜି ଏହି ଜାଗରରେ ଆମେ ଠାକୁରଙ୍କ ଉପାସନା ରଖି ଜାଗର ଦୀପ ଜଳିବା ପାଇଁ ଆସିଛୁ, ଯେମିତି ଭବିଷ୍ୟତରେ ଆମେ ଆଗକୁ ଯିବୁ, ଆମ ଦେଶର ରକ୍ଷା କରିବୁ। ନମସ୍କାର।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ କହୁଥିଲେ, ପାଠ ପଢ଼ିବା ସହିତ ଈଶ୍ୱର ବିଶ୍ୱାସ ରଖି ଆଜିର ଛାତ୍ରଛାତ୍ରୀମାନେ ଆଜିର ବ୍ରତ ପାଳନ କରିଛନ୍ତି। ଆମ ସହିତ କିଛି ଛାତ୍ରୀ ମଧ୍ୟ ରହିଛନ୍ତି, ଯାହାକି ଚଳିତ ବର୍ଷ ଦଶମ ପରୀକ୍ଷାକୁ ଦେବେ ଏବଂ ତାକୁ ଆଖି ଆଗରେ ରଖି ନିଜେ ପରିଶ୍ରମ କରିବା ସହିତ କିଭଳି ଭାବରେ ଈଶ୍ୱରଙ୍କ ଉପରେ ତାଙ୍କର ବିଶ୍ୱାସ ରହିଛି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ ଝିଅ, ତୁମ ନାଁ କ'ଣ?
ଅଭିଲିପ୍ସା ମହାନ୍ତି।
କ'ଣ ପାଇଁ ଆଜି ବ୍ରତ ଧାରଣ କରିଛ, ଏଠି ଆଜି ଦୀପ ଜାଳୁଛ?
ପବିତ୍ର ମହାଶିବରାତ୍ରିରେ ଆମେ ଦିନଯାକ ଉପବାସ କରିଅଛୁ। ଚଳିତ ବର୍ଷ ଆମେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଅଛୁ। ଏଥିସହିତ କଠିନରୁ କଠିନ ପରିଶ୍ରମ ମଧ୍ୟ କରୁଛୁ। କଠିନ ପରିଶ୍ରମ ସହିତ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି, ମନରେ ଭକ୍ତି ରଖି ଆମ ଗ୍ରାମ ପାଖରେ ଥିବା ଶିବ ମନ୍ଦିରକୁ ଆସି ଦୀପ ଜାଳୁଅଛୁ। ଏଥିପାଇଁ ଈଶ୍ୱରଙ୍କ କରୁଣାରୁ ଆମର ପରୀକ୍ଷା ଅତିରୁ ଉତ୍ତମ ହେବ ବୋଲି ଆମେ ଠାକୁରଙ୍କ ପାଖେ ମନ ଆସୁଅଛୁ।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଛାତ୍ରୀ ଜଣକ କହୁଥିଲେ, ଯେହେତୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ରହିଛି, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ପରୀକ୍ଷା ଗୋଟେ ବିଶେଷତ୍ୱ ରଖିଥାଏ। ଏଇଠାରୁ ହିଁ ସେମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ତାଙ୍କର ଯାତ୍ରା ଆରମ୍ଭ ହୋଇଥାଏ। ତେଣୁ ଆଜି ମାଟ୍ରିକ ପରୀକ୍ଷାରେ କେମିତି ଭଲ ନମ୍ବର ରଖିବା ପାଇଁ, ଭଲ ମାର୍କ ଆଣିବା ପାଇଁ ପାଠ ପଢ଼ିବା ସହିତ ଈଶ୍ୱରଙ୍କ ଉପରେ ତାଙ୍କର ବିଶ୍ୱାସ ରହିଛି। ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯିଏ କ'ଣ ପାଇଁ ଆଜି ଜାଗର ଯାତ୍ରା କରିଛ?
ଆମେ କଠିନ ପରିଶ୍ରମ କରି ପାଠ ପଢ଼ୁଛୁ, ତଥାପି ଠାକୁରଙ୍କ ଉପରେ ବିଶ୍ୱାସ ଅଛି। ସେଥିପାଇଁ ଆଜି ଜାଗରରେ ଉପବାସ କରିଛୁ, ଓଷା କରିଛୁ। ଆଉ ଆଜି ସେ ସନ୍ଧ୍ୟା ସମୟରେ ପାଖ ଗ୍ରାମ ପାଖରେ ଥିବା ମନ୍ଦିରରେ ଏଠି ଦୀପ ଜାଳି ରାତିରେ ଦୀପ ଉଠିବା ପରେ ଆମେ ଉପବାସ ଭାଙ୍ଗିବୁ। ଠାକୁରଙ୍କ ଉପରେ ବିଶ୍ୱାସ ଅଛି ଆଉ ଆମ ପରୀକ୍ଷା ଭଲ ହେବ ବୋଲି ଆମେ ଉପବାସ କରିଛୁ।
ନିଶ୍ଚିନ୍ତ ଭାବରେ ଗୋଟେ ଆଜିର ଦିନରେ ଯେଉଁଭଳି ଭାବରେ ଯୁବପିଢ଼ିମାନେ ଈଶ୍ୱରାଭିମୁଖୀ ହେଉଛନ୍ତି ଏବଂ ଏଇ ଛାତ୍ରଛାତ୍ରୀମାନେ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ଆଜିର ଦିନରେ ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଜାଗର ଦୀପ ଜାଳିବା ସହିତ ଅନେକ ଶ୍ରଦ୍ଧାଳୁମାନେ ଏହି ଶିବପୀଠକୁ ଆସିଛନ୍ତି। ବିଶେଷ ଭାବରେ ଆଜିର ଗୋଟିଏ ଦିନରେ କେତକୀ ଫୁଲର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଶିବଙ୍କ ପାଖରେ ଏଇ ଜାଗର ଦିନ ହିଁ କେତକୀ ଫୁଲକୁ ଲାଗି କରାଯାଇଥାଏ। ତେଣୁ ଶ୍ରଦ୍ଧାଳୁମାନଙ୍କ ମନରେ ବିଶ୍ୱାସ ରହିଛି, ଶ୍ରଦ୍ଧା ଏବଂ ଭକ୍ତି ଭାବରେ ଯଦି ଈଶ୍ୱରଙ୍କୁ ସେମାନଙ୍କର କେତକୀ ଫୁଲ ଚଢ଼େଇ ଦିଆଯାଏ, ତାହେଲେ ଈଶ୍ୱର ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ଏହି ବିଶ୍ୱାସ ରଖି ହଜାର ହଜାର ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବପୀଠରେ ଏକାଠି ହୋଇଛନ୍ତି, କେତକୀ ଫୁଲ ଲାଗି କରିଛନ୍ତି ଏବଂ ଦୀପ ଜାଳି ଆଜିର ରାତ୍ରିକୁ ଉଜାଗର ରହି ଈଶ୍ୱରଙ୍କର କୃପା ଭିକ୍ଷା କରିବା ପାଇଁ ଆଜିର ବ୍ରତକୁ ଧାରଣ କରିଛନ୍ତି।